ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ଦୁଃଖ ସୁଖ ବହୁତ ଭଲରେ ଅଛୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ସେ ଖାଲି ଖୁମ୍ପିରେ ଆଗେ ଯଦି ପିଞ୍ଜରାରୁ ବାହାରିବ ଫାଷ୍ଟ, ସେ ହେଉଛି ଯାଇକି ମିରର ଦେଖିବ, ତା ମୁଁ ନିଜ ଫେସ୍ ଦେଖିବ। ବହୁତ ହି ଗରମ ଲାଗୁଛି। ଡନା ଡନା, ଗରମ ଯେଉଁ ରେଟ୍ରେ ଲାଗୁଛି।
ସେଠି 3ଟା ହେଲାଣି।
ଆ ଆ, ନେ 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 ନେ, ପୁଲି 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 ପୁଲି, ଡନେ ଡନେ। ହୁଁ ହୁଁ ହୁଁ। ସିଝା ବସି ଦେଇ ଆସିଛି। ଆଉ ହେଉଛି ଆଉ ମୁଁ ଟିକେ ଆସିକି ଖାଇଦେଉଛି। ଟିକେ ମ୍ୟାଗି ଟିକେ ବନେଇଥିଲି, ମୁଁ ଟିକେ ଖାଇଦେଉଛି। ଆଉ ଭୋକ ଲାଗିଲାଣି ପ୍ରବଳ। ଟିକେ ପେଟ ପୂଜା କରିଦେବା, ବହୁତ ଲେଟ୍ ହିଁ ହେଇଗଲାଣି। ନା, ଥାଉ ଥାଉ, ସିଝୁଛନ୍ତି। ଗୁଡୁର ସିଝା ବସେଇ ଦେଇଛି, ଗୁଡୁ ଶୋଇଛି। ତାପରେ ଖାଇସାରିକି ରୋଷେଇରେ ଲାଗି ପଡ଼ିବା। ବେଶୀ ଟିକେ ନ ସିଝିଲେ। ଆଜି ତ ଗୁରୁବାର, ଗାଧେଇ ପାଧେଇ ପୂଜା କରି ପୂଜା ସାରି ଦେଇଥିଲି। ଆଉ ଗୁଡୁ ଆଜି ଟିକେ ମାନେ ଶୋଇଲା 11ଟା ବେଳେ। ପୂଜା ସାରିକି ଆସିକି ଆଉ ଆଗେ ଟିକେ ମ୍ୟାଗି ବନେଇଦେଲି, ତାପରେ ଟିକେ ସିଝା କାଟିକି ବନେଇଦେଲି, ଟିକେ ସିଝା ବସେଇ ଦେଇଛି। ବସେଇ ଦେଇକି ଆସିକି ଖାଇଲେ ଟିକେ 5 ମିନିଟ୍ ବସିକି ମୁଁ ଖାଇପାରିବି 5 ମିନିଟ୍। ଆଉ ଯଦି ସେମିତି ହେଲେ ଆସିକି ଯଦି ଖାଇବୁ 5 ମିନିଟ୍, ଯଦି 5 ମିନିଟ୍ ସେପଟ ଲସ୍ରେ ଯିବ। ଯଦି ବାଇଚାନ୍ସ ଗୁଡୁ ଉଠି ପଡ଼ିବ, ଦେନ୍ ଆଉ କିଛି ବି ହେଇପାରିବନି। ସେଥିପାଇଁ ବରଂ ମାନେ ଭୋକ ବି ଲାଗୁଥାଉ, ଟିକେ ବସେଇ ବାସେଇ ଦେଇକି ସେ ଗ୍ୟାସ୍ରେ ଆଉ ଆସିକି ଟିକେ ଖାଇଦିଏ। ଆଉ ଖାଇଲା ଭିତରେ ଯାହା ବି ହେଇଯାଏ, ତ ଅଧା ଅଧି କିଛି ବି ହେଇନଥାଏ, ଅଧା ଅଧି ହେଇଯାଏ। ତ ଦେଇକି ମୁଁ ଫଟାଫଟ ତିନିଟା ଚୁଲା ବସେଇ ଦିଏ। ମାନେ ଦୁଇଟା କଢ଼େଇ ବି ଯଦି ହୁଏ ତ ସମ୍ଭବତଃ ମୁଁ ଦୁଇଟା କଢ଼େଇ ବି ପ୍ରାୟ ଟାଇମ୍ର ୟୁଜ୍ କରିଦେଉଛି, କାହିଁକିନା ମୋତେ ଜଲ୍ଦି ସାରିବାର ଅଛି ଏଇ ଟାଇମ୍ ଭିତରେ। କାହିଁକିନା ରୋଷେଇ କଲାବେଳକୁ ତ ଉଠି ପଡ଼ିଲାଣି ଗୁଡୁ, ଏବେ ଉଠି ପଡ଼ିଲା, ଜଷ୍ଟ ଉଠି ପଡ଼ିଲା। ଆସ ଆ ଆ ଗୁଲୁ। ଆଉ ସେ ବ୍ରସ୍ କଲେ।
ହଁ।
ଉଠି ପଡ଼ିଲାଣି ଗୁଡଲୁ। ମୁଁ ଖାଇଦେଇଛି, ଡାକିଲେ, କହିଲେ ମୁଁ ଖାଇବିନି, ପଛରେ ଖାଇବି। ସେଠି ସଫାସଫି କରୁଥିଲେ ତାଙ୍କ। ଆଉ ବ୍ରିଡ଼ିଂ ବକ୍ସଟା ସଫା ନ କଲେ ସେ ଅଣ୍ଡା ଦେବାର ତାଙ୍କ ଟାଇମ୍ ହେଇଗଲାଣି କୁଚିର। ଆଉ ତ ସଫା କରିଦେଲେ, ତାପରେ ସେ ଖାଇବେ ଏବେ। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଖାଇଦେଉଛି, ତମେ ଖାଇବ। ଗୁଡୁ ଉଠି ପାରିଲାଣି ଆଉ ସିଝା ବି ତାର ହେଇଯାଇଛି।
ଏଇ। Don't
ପୁଚୁ ବର୍ତ୍ତମାନ ଏଠି ଅନୁଚିତ ଛୁଆଠାରୁ ଅଲଗା ହେଇଯାଉଛି ତ। ଆସ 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 ଆସ, ଗାଧେ ଗାଧେ ଗାଧେ।
ଭାଇ ବୋଲିକି କି ଖବର? ଭୁବନେଶ୍ୱର ଅଛି, ମୁଁ ପଟିଆ ପଡୁଛି। ସୁଜି ଦେଖିଥିଲା, ସୁଜି ଗୋଟେ ଏମିତି ଗୋଟେ କଲ୍ କଲେ, ରିପ୍ଲାଏ କଲ୍ କଲେ, ମୋ ଟେଷ୍ଟିଂ ଓପନିଂ କରି ମୁଁ ତାକୁ ସିଭିଟା ମାଗିଥାନ୍ତି, ଖୁସି ଦେଇଥାନ୍ତି। ସେ ବ୍ଲାକ୍ ନାଇଟ୍ ଅଛନ୍ତି ନା? ହଁ, ବ୍ଲାକ୍ ନାଇଟ୍ ଅଛି ସେଠି। ହଁ, କହିଲା ବେଳକୁ ସେ ଜଣ କଣ ସିଭି ପଠଉନାହାନ୍ତି। କାଇଁ?
ସମସ୍ତଙ୍କୁ ଟିକେ ଖୋଲା ହେଉଛି, ତ ଟିକେ ଖେଳିଦେବେ। କିଛି ସମୟ ପରେ ତାଙ୍କୁ ପୁଣି ଭିତରକୁ ପୁରାଯିବ। ତାପରେ କବାଟ ଝରକା ଖୋଲିଦେବି। ମେସିନ୍ ବି ଲୁଗା ପକେଇ ତାକୁ ବି ସଫା କରିବି। ମୋର ଖାଇବା ସରିଗଲା। ଗୁଡ୍। ଖାଲି ତଳକୁ ପକେଇବ ଏସବୁ, ଯେତିକି ବ୍ରସ୍ ଷ୍ଟାଣ୍ଡ ବ୍ରସ୍ ସବୁ ଖାଲି ତଳକୁ ପକେଇବ। 10 ଥର ଖାଲି ତଳକୁ ପକେଇବ। ବଦମାସ ଆଇଲା ପୁଚୁ, ଆଇଲା ପୁଚୁ, ପୁଚୁ କରିକି ପାଣି ପିଇ। ପୁଚୁ, ଚାଲ। ମକା କ'ଣ ଇଏ କରୁଛ? ମକା ଟିକେ ଗରମ କରାହଉଛି, ଯେହେତୁ ଫ୍ରିଜରେ ଥିଲା। ପୁଚୁଆଙ୍କୁ ଦେ। ଉଠୁ ଉଠି ପଡ଼ିଲା। ସୁସୁ କରିଦେବ, ସୁସୁ। ମୋର ସରିଗଲା। ଏବେ ଦେଖିବା ଭାତ କ'ଣ ହେଲାଣି। ଟିକେ ସେ ପୁଚୁଆଙ୍କୁ ଖାଇବାକୁ ଦେଇଦେବା। ମୁଁ ସକାଳେ ଦେଇଥିଲି କ୍ଷୀର ବିସ୍କୁଟ ଦେଇ ଦେଇଥିଲି, ଆଉ ଯାହା ବି ସିଡ୍ ଖାଉଛନ୍ତି। ଆଉ ମାନେ ଆଜି ପାଗଟା ପୁରା ବର୍ଷା, ସକାଳୁ ତ ବର୍ଷା ପକାଉଛି, ପୁଣି ଟିକେ ଖରା ଖରା କରୁଛି, ପୁଣି ଟିକେ ବର୍ଷା ପକାଉଛି। ଆଉ ଯାହା ହଉ, ଗାଧେଇକି ପୂଜା ପୂଜି ସାରିଲା ବେଳକୁ ଧନ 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 ର ର ର ରହିଯା ରହିଯା ରହିଯା, ର ର ର ର ଟିକେ। ତ ଏପଟେ ବର୍ଷା ପୁରା ପକଉଛି, ପକେଇକି ଅଲରେଡ଼ି ଯାଇ ସାରିଲାଣି। ଏବେ ଝିପ୍ ଝିପ୍ ପକଉଛି। ଉଚୁ ନେ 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 ନେ, ଉଚୁ ନେ ନେ ନେ, ଖାଇଦେ ଖାଇଦେ, ଆ ଡାକ ଡାକ